କ୍ୟାପିଟାଲ ହସ୍ପିଟାଲରେ ଶିଶୁ ଅଦଳବଦଳ ଅଭିଯୋଗ। ଶିଶୁର ବାପାଙ୍କ ବିରୋଧରେ ହେବ ଆଇନଗତ କାର୍ଯ୍ୟାନୁଷ୍ଠାନ। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଡାକ୍ତର ଲକ୍ଷ୍ମୀଧର ସାହୁ କହିଛନ୍ତି, ଜଣେ ଲୋକଙ୍କ ହୀନ ମାନସିକତା ପାଇଁ ହସ୍ପିଟାଲ ବଦନାମ ହେଲା। ପୋଲିସ ଠାରୁ ଆରମ୍ଭ କରି କୋର୍ଟ ସମସ୍ତଙ୍କ ସମୟ ବର୍ବାଦ ହେଲା। ଏଭଳି ଲୋକ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହସ୍ପିଟାଲ ପ୍ରଥମରୁ ହିଁ ସ୍ପଷ୍ଟ କରିଥିଲା କି ପ୍ରାଣକୃଷ୍ଣ ବିଶ୍ୱାଳଙ୍କର ଝିଅ ହୋଇଛି। ହେଲେ ମିଥ୍ୟା ଭାବେ ଯେଉଁ ବ୍ୟକ୍ତି ହସ୍ପିଟାଲକୁ ବଦନାମ କରିବାକୁ ଚେଷ୍ଟା କରିଛନ୍ତି, ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ଏହା ସହ ସୂଚନା ଦେଇଛନ୍ତି, ଏଠାରେ ଜନ୍ମିତ ନବଜାତକଙ୍କ ଗୋଡ଼ରେ ଲାଗିବ ଟ୍ୟାଗ। ଲେବର ରୁମ୍ର କାର୍ଯ୍ୟ ସରିବା ପରେ କେବଳ ଡାକ୍ତର ହିଁ ପ୍ରସୂତିଙ୍କ ସମ୍ପର୍କୀୟଙ୍କୁ ପୁଅ କି ଝିଅ ହୋଇଛି ସେ ନେଇ ସୂଚନା ଦେବେ।
ତାଙ୍କ ବିରୁଦ୍ଧରେ ବି କିଛି ଆକ୍ସନ୍ ନେବା ପାଇଁ ବି ମଧ୍ୟ ଆମେ ଚେଷ୍ଟା କରିବୁ। ବେବି ହେଲା ପରେ ତାର ଫୁଟ୍ ପ୍ରିଣ୍ଟ ରଖାଯାଏ, ତାର ମାଆକୁ କୁହାଯାଏ ଦେଖ ତମର ଏଇ ଛୁଆ ହେଇଛି ବୋଲିକି। ଆଉ ଯଦି ଟାଇମ୍ ଥିବ ତାର ଗୋଟେ ଟ୍ୟାଗ୍, ଯଦି ପିଲା ସିରିୟସ୍ ନଥିବ ଗୋଟେ ଟ୍ୟାଗ୍ ବନ୍ଧା ହେବ, ସିରିୟସ୍ ଥିଲେ ଟ୍ୟାଗ୍ ବନ୍ଧା ହେବନି। ତାପରେ ତାକୁ ଆମର ଆଟେଣ୍ଡାଣ୍ଟ ମାନେ ଡକ୍ଟରମାନେ ଯାହା କହିବେ ସେ ନେଇକିନା କହିବ।
କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କ କାର୍ଯ୍ୟାନୁଷ୍ଠାନ ଚେତାବନୀ ପରେ ପ୍ରତିକ୍ରିୟା ରଖିଛନ୍ତି ନବଜାତକଙ୍କ ବାପା ପ୍ରାଣକୃଷ୍ଣ ବିଶ୍ୱାଳ। କହିଛନ୍ତି, ହସ୍ପିଟାଲ କେସ୍ କରୁ କି ନ କରୁ, ସେ କିନ୍ତୁ କ୍ୟାପିଟାଲ ହସ୍ପିଟାଲ ବିରୋଧରେ ମାମଲା କରିବେ। ହସ୍ପିଟାଲର ଭୁଲ ତଥ୍ୟ ଯୋଗୁଁ ତାଙ୍କର ସମୟ ବର୍ବାଦ ହୋଇଛି। ଅନେକ ଦିନ ହେବ ସେ ହଇରାଣ ହୋଇଥିବାରୁ ମାମଲା କରିବେ ବୋଲି କହିଛନ୍ତି ପ୍ରାଣକୃଷ୍ଣ।
DNA test କଲା ପରେ ମୁଁ ମୋ ଇଏଟା ରକ୍ତଟା ପାଇଲି, ମୁଁ ଖୁସି ଅଛି, ମୁଁ ନେଇକି ଆସିଲି। ଆଉ ମୋର ଯୋଉ 12 ଦିନ ସଫର କଲି, ମୁଁ ପ୍ରୋବ୍ଲେମରେ ପଡିଲି, ମୋ ପେସେଣ୍ଟ ପ୍ରୋବ୍ଲେମ ପଡିଲା, ମୋ ବି ନିଜ ପ୍ରୋବ୍ଲେମ, ମୋ କାମ ବି ସଫର ହେଲା। ମୁଁ ବି ଗୋଟେ ମନରେ ଲେଖିବି କ୍ୟାପିଟାଲ ନାଁରେ କି ମୋର ତାର ଭରଣ ପୂରଣ ଦିଅନ୍ତୁ। ହଁ, ଯାହାର ଯୋଉଟା ଭୁଲ ହବ କୋର୍ଟ ତାର ନିଷ୍ପତ୍ତି ନେବ, କିଛି ଅସୁବିଧା ନାହିଁ।
ଏଠାରେ ପ୍ରଶ୍ନ ଉଠୁଛି, ଭୁଲ କାହାର? କାହା ଭୁଲ ପାଇଁ ସମସ୍ତେ ଦଣ୍ଡ ଭୋଗିଲେ? ଆଉ ଆଗକୁ ଯେଭଳି ଏମିତି ଘଟଣାର ପୁନରାବୃତ୍ତି ନ ହୁଏ ସେଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଆଲୋକ ପ୍ରଧାନ ଓ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।